ରୋଚକ ସ୍ଥିତିରେ କୋରାପୁଟ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ର। ନିର୍ବାଚନ ପାଖେଇ ଆସିଥିବା ବେଳେ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ତ୍ରିମୁଖୀ ଲଢ଼େଇରେ ଏଠାରୁ ପ୍ରଭୁ ଜାନି ବିଜେଡି ପ୍ରାର୍ଥୀ ହୋଇଛନ୍ତି। ନବାଗତ ପବିତ୍ର ସାଉନ୍ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଦଳ ଡେଇଁ ଆସିଥିବା ପୂର୍ବତନ ବିଧାୟକ କୈଳାସ କୁଲସିକାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ନେଇ ବିଜେଡି ଲୋକଙ୍କୁ ଭେଟୁଥିବା ବେଳେ ଦଳଡିଆଁ କୈଳାସ କୁଲସିକାଙ୍କୁ ଅଡୁଆରେ ପକାଇଛି। ସେପଟେ ଯୁବ ଭୋଟରକୁ ନେଇ କଂଗ୍ରେସ ବି ବେଶ୍ ଆଶାବାଦୀ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେବା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସମସ୍ତ କାର୍ଯ୍ୟକଳାପକୁ ଏବଂ ସମସ୍ତ ପ୍ରକାର ଯୋଜନାକୁ ସାଧାରଣ ଜନତା ବୁଝିପାରିଛନ୍ତି ଏବଂ ସମସ୍ତେ ବି କେଉଁଠି ନା କେଉଁଠି କୌଣସି ନା କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି।
ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ଏଇ ନାରା ଦେଇକି ଆମେ ଯିବୁ। ନିହାତି ପକ୍ଷେ ଯେହେତୁ ମୁଁ ନୂଆ ନୁହଁ ଏ ଅଞ୍ଚଳ ପାଇଁ, ଆଉ ବିଜେପିର ମଧ୍ୟ 2019ରେ କର୍ମକର୍ତ୍ତା ଏତେ କମ୍ ଥାଇକରି ମଧ୍ୟ ତାଙ୍କ ପକେଟ୍ ଭୋଟଟା ଥିଲା 20,000 ପାଖାପାଖି। ଏବେ ମୋର ନିଜର ପକେଟ୍ ଭୋଟ 25,000 ଉର୍ଦ୍ଧ୍ୱ ହେବ ଏବଂ କର୍ମକର୍ତ୍ତାମାନଙ୍କର ସମସ୍ତଙ୍କର ଗୋଟେ ଏକଜୁଟ ଥାଇକରି ଆମେ 60,000 ଭୋଟରେ ଟାର୍ଗେଟ୍ କରିକରି ଆମେ ଆଗକୁ ଯିବୁ।
ଆମ ଜାତୀୟ କଂଗ୍ରେସ ଦଳ ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଦ୍ୱାରା 9 ଗୋଟି ଗ୍ୟାରେଣ୍ଟି ଦିଆଯାଇଛି, ଯାହାକି ଲୋକଙ୍କର ଅତି ଜରୁରୀ ଏବଂ ଆବଶ୍ୟକୀୟ ଗ୍ୟାରେଣ୍ଟି ଗୁଡ଼ା। ତେଣୁ ଆସନ୍ତା ଦିନରେ ଯେତିକି ମୌଳିକ ସୁବିଧା ସୁଯୋଗ ଅଛି, ଯାହା ଲୋକ ପାଇବା ଯୁକ୍ତିଯୁକ୍ତ ରହିଛି, ସେ ମୌଳିକ ସୁବିଧା ସୁଯୋଗ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତା ଉପରେ ପ୍ରଥମ ଗୁରୁତ୍ୱ ଦିଆଯିବ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 1,72,483। ପୁରୁଷ ଭୋଟର 81,732, ମହିଳା ଭୋଟର 90,732 ଏବଂ ଅନ୍ୟାନ୍ୟ 19। 2019ରେ ଏଠାରୁ ନିର୍ବାଚିତ ହୋଇଥିଲେ ପ୍ରଭୁ ଜାନି। ଏହାରି ଭିତରେ ଅଞ୍ଚଳର ହୋଇଛି ବ୍ୟାପକ ବିକାଶ। ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଲକ୍ଷ୍ମୀପୁର, ନାରାୟଣପାଟଣା, ଦଶମନ୍ତପୁର ଏବଂ ବନ୍ଧୁଗାଁରେ ଆମ ହସ୍ପିଟାଲ ନିର୍ମାଣ ହୋଇଛି। ମେଗା ପାନୀୟ ଜଳ ପ୍ରକଳ୍ପ, ଝଞ୍ଜାବତୀ ନଦୀରେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଅନୁଦାନ, ମୁରାନ ନଦୀରେ ବ୍ରିଜ ପାଇଁ କାର୍ଯ୍ୟାଦେଶ, ଏହା ସହିତ ପ୍ରତି ଗାଁକୁ ଗମନାଗମନର ବ୍ୟବସ୍ଥା ହୋଇଛି। ଏଠାରେ ଲିମନ ଗ୍ରାସ ଚାଷ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ତେଣୁ ବିକାଶର ଶୀର୍ଷରେ ଛୁଇଁଥିବା ଏହି ଅଞ୍ଚଳରେ ଭୋଟର ନିଜର ନେତାଙ୍କୁ ବାଛିବାକୁ ନିର୍ଣ୍ଣୟ ନେଇସାରିଥିବା କହିଛନ୍ତି।
ଏଠି ଅନେକ ପ୍ରୋଜେକ୍ଟ ବି ହେଇଛି, ଯେମିତିକି ଆମ ହସ୍ପିଟାଲ ହେଉ, ଆମ ବସଷ୍ଟାଣ୍ଡ ହେଉ, କି ନହେଲେ 5T ଉଚ୍ଚ ବିଦ୍ୟାଳୟ ହେଉ, ଆଉ ଏଭଳିଆ ଅନେକ ପ୍ରୋଜେକ୍ଟ ହେଇଛି। ଝଞ୍ଜାବତୀ ହେଉ କି ନହେଲେ ମୁରାନ ଡ୍ୟାମ୍ ହେଉ, ଏଗୁଡ଼ାକ ଅଧିକା ବୋଧେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟା ସରକାର ଠାରୁ ବହୁତ ଅନୁଦାନ ପାଇଛି।
ଯିଏ ବି ଆଗାମୀ ଦିନରେ ବିଧାୟକ ହୁଅନ୍ତୁ, ସିଏ ଆମର ଯେଉଁଟାକି ଆମର ଦାବି ରହିଛି, ଯେଉଁଟାକି ଆମର ଲକ୍ଷ୍ମୀପୁରକୁ ଉନ୍ନତି ପଥରେ ଆଗେଇ ନେଇପାରିବ, ଯେହେତୁ ଖଣି ଅଞ୍ଚଳ ଏଇଟା, ଏଇଠୁ କେମିତି ବିକାଶ ହେଇପାରିବ, ଏଇ ଅଞ୍ଚଳର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ କିଭଳି ଏଠି କିଛି ନିଯୁକ୍ତି ପାଇବେ ସେଇ ଦିଗରେ, ଆଉ ଲକ୍ଷ୍ମୀପୁର ବିକାଶ ଯିଏ କରିପାରିବେ ଆମେ ତାକୁ ହିଁ ଭୋଟ ଦେବୁ।
ଆଗରୁ ତ ଏତେ ବିକାଶ ନଥିଲା, ନବୀନ ସରକାର ଆସିଲା ପରେ ବହୁତ ପ୍ରକାର ବିକାଶ କରିଛି। ଲୋକମାନଙ୍କୁ ଚାଉଳ ପତ୍ର ସୁବିଧା ମିଳୁଛି, ତାପରେ ଭତ୍ତା ଦେଉଛି, ଆଉ ରାସ୍ତାଘାଟ ଏତେଟା ନଥିଲା, ରାସ୍ତାଘାଟର ସୁବିଧା କରିଛି। ଯାହାର ଯେମିତି ରେସନ କାର୍ଡ଼ ଅଛି ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦେଇଛି।
2009 ନିର୍ବାଚନରେ ବିଜେଡିର ଝିନ୍ ହିକକା ଏଠାରୁ ବିଜୟୀ ହୋଇଥିଲେ। ସେ 25,095 ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର ହେମା ଗମାଙ୍ଗ 21,689 ଭୋଟ ପାଇ ଦ୍ୱିତୀୟ ଏବଂ ସ୍ୱାଧୀନ ପ୍ରାର୍ଥୀ କୈଳାସ କୁଲସିକା 7,577 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ କଂଗ୍ରେସର କୈଳାସ କୁଲସିକା 53,429 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡିକୁ ମିଳିଥିଲା 30,956 ଭୋଟ ଏବଂ ବିଜେପିର ଶିବ ମୁଦୁଲି ପାଇଥିଲେ 9,527 ଭୋଟ। 2019 ନିର୍ବାଚନରେ ବିଜେଡିର ପ୍ରଭୁ ଜାନି 45,211 ଭୋଟ ପାଇ ନିର୍ବାଚିତ ହୋଇଥିଲେ। କଂଗ୍ରେସର କୈଳାସ କୁଲସିକା 44,982 ଭୋଟ ପାଇ ଦ୍ୱିତୀୟ ଏବଂ 18,945 ଭୋଟ ପାଇ ବିଜେପିର ମୁକୁନ୍ଦ ଚନ୍ଦ୍ର ସାଉନ୍ତା ତୃତୀୟ ସ୍ଥାନରେ ରହିଥିଲେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।